କାଳ ସାଜିଛି କାଳବୈଶାଖୀ। ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ଗାଁରେ ଉଜୁଡ଼ି ଯାଇଛି ରବି ଫସଲ। ବର୍ଷା, ପବନ, କୁଆପଥର ମାଡ଼ରେ ହୋଇଛି ବ୍ୟାପକ କ୍ଷତି। ପ୍ରଭାବିତ ହୋଇଛି କଳାପଥର ପଞ୍ଚାୟତର ନନ୍ଦନମାଳ, ଧୌରା ଖମନ ସମେତ ଅନେକ ଗାଁ।
ବିଲ ମୁଣ୍ଡରେ କାନ୍ଦୁଛି ଚାଷୀ, କୋରି ହୋଇଯାଉଛି ଅନ୍ତର, ଝରିଯାଉଛି ଧାର ଧାର ଲୁହ, ଭିଜି ଯାଉଛି ଗାମୁଛା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଧାର କରଜ କରି କରିଥିବା ଫସଲ କାଳବୈଶାଖୀ ପ୍ରଭାବରେ ଉଜୁଡ଼ି ଯାଇଛି। ଧାନ ଅମଳ ସମୟରେ ପବନ ଓ କୁଆପଥର ମାଡ଼ରେ ଝଡ଼ିଯାଇଛି ଧାନ। ବିଲରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା କଳାପଥର ପଞ୍ଚାୟତର ନନ୍ଦନମାଲ, ଧୌରା ଖମନ ସମେତ ଅନେକ ଗାଁର ଦୃଶ୍ୟ। ପବନ ସହିତ କୁଆପଥର ବର୍ଷାରେ କାହାର ଘର ଭାଙ୍ଗିଛି ତ ଆଉ କାହାର ଆଜବେଷ୍ଟସ୍ ଭାଙ୍ଗିଯାଇଛି। ନଷ୍ଟ ହୋଇଛି ଆମ୍ବ ଫସଲ, ପନିପରିବା ଚାଷ।
10 ବର୍ଷ ହେଲା ପୁଅ ଝିଅ ବିହା କରିଥିଲି, ଏଇଟା ନେଇଥିଲି। ଏଇଟା ଏଇ ବର୍ଷ ଗ୍ରୁପ୍ ଲୋନ୍ ଲାଖେ ଆଣିଲି ଆର୍ ଏଇଟା ମୁକଲିକିରି ଏଇଟା ଚାଷ କରିଥିଲି। ଏଇଟା ସବୁ କରା ପିଟି ଦେଇକିରି ଏଇଟା ନିଆ ସବୁ ନଷ୍ଟ କରିଦେଇଛି। ଘର ବି ନିଆ ଭାଙ୍ଗି ଯାଇଛି। ଆଜବେଷ୍ଟସ୍ ଘର ମୋର ଆସୁ ଆଉ ମୋର କ୍ଷତିପୂରଣଟା ନିଆ ଟିକେ କେମିତି ଗ୍ରୁପ୍ ଲୋନ୍ ଶୋଇପାରମି।
ଧାନ 10-15 ଦିନରେ ଦେଇଥିତି ପରଛା ଆର୍ ଧାନ କିଣାର ଧାନ ନାଇନ ଆଜ୍ଞା। ଆଉ ବର୍ଷା କରା ହେଇକିରି ପୁରା ପାଣି ଜମି ଯାଇଛେ ଖେତେ, ଆଉ ଧାନ ଦା ଧରା ନାଇଁ ପଡ଼େ ଆଜ୍ଞା। ମୁଁ ସରକାରଙ୍କୁ ନିବେଦନ କରୁଛେଁ ଯେ ସେ ଆସିକିରି ଦେଖିକିରି ଆକଳନ କରିକିରି ସମସ୍ତ ଚାଷୀମାନଙ୍କୁ ଆଜ୍ଞା କିଛି ଯଦି ସାହାଯ୍ୟ କରତେ ଆମେ ଚିର ଉପକୃତ ହେତୁ।
2ଟା 53 ମିନିଟ୍ରୁ କାଳବୈଶାଖୀ ଆରମ୍ଭ ହେଲା। ପ୍ରାୟତଃ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ କାଳବୈଶାଖୀ ହେଲା। ପନିପରିବା, ଧାନ ଏବଂ ଅନ୍ୟାନ୍ୟ ଫସଲମାନେ ପ୍ରଚୁର ପରିମାଣରେ ବର୍ବାଦ ହେଇଯାଇଛି।
କ୍ଷତିଗ୍ରସ୍ତ ଓ ବିପନ୍ନମାନଙ୍କୁ ତୁରନ୍ତ ଜିଲ୍ଲା ପ୍ରଶାସନ କ୍ଷତିପୂରଣ ଯୋଗାଇ ଦେବା ଦାବି ଜୋର ଧରିଛି। କ୍ଷୟକ୍ଷତି ଆକଳନ ପାଇଁ ରାଜସ୍ୱ ବିଭାଗର କ୍ଷେତ୍ର କର୍ମଚାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଜିଲ୍ଲାପାଳ କହିଛନ୍ତି। ସରକାରୀ ବିଧି ବ୍ୟବସ୍ଥା ଅନୁଯାୟୀ ଖୁବ୍ ଶୀଘ୍ର କ୍ଷତିପୂରଣ ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଘଣ୍ଟା କରା ପଥର ବର୍ଷା ହେଇଛି, ସେଥିରେ ଚାଷୀକେ ପୁରା ଭାଙ୍ଗି ଦେଇଛି ଆଜ୍ଞା। ଚାଷୀ ମୁଡ଼େ ହାତ ଦେଇକିରି ବସିଛି ଘରେ। ଆମେ ଚାହୁଁଛୁ ସରକାର ଆସିକି ନିଜେ ଟିକେ ନିରୀକ୍ଷଣ କରୁନ୍ ଆରୁ କ୍ଷତିପୂରଣ ଚାଷୀକେ ମିଲୁ।
3:30ରୁ 5ଟା ଭିତରେ ଏ ଘଟଣାଟା ଘଟିଛି ଏବଂ 5:30 ବେଳେ ହିଁ ତହସିଲଦାରମାନଙ୍କୁ ମୁଁ ଚିଠି ଦେଇସାରିଛି, ନିର୍ଦ୍ଦେଶ ଦେଇସାରିଛି। ଏବଂ ଆଜି ଯେଉଁ ଛୁଟି ଥିଲା, ଆଜି ମେ 1 ଛୁଟି ଥିଲା, ଛୁଟିଟାକୁ କ୍ୟାନସେଲ୍ କରାହେଇଛି ସମସ୍ତ ରେଭିନ୍ୟୁ ଷ୍ଟାଫ୍ ପାଇଁ ଫିଲ୍ଡରେ ଏବଂ ସେମାନେ ବର୍ତ୍ତମାନ ଫିଲ୍ଡରେ ଅଛନ୍ତି, ସର୍ଭେ ଚାଲିଛି କାମ। ଆଜି ସନ୍ଧ୍ୟା ଭିତରେ ରିପୋର୍ଟ ଆସିବ। ରିପୋର୍ଟ ଆସିଲା ପରେ କ୍ଷୟକ୍ଷତିର ଆକଳନ କ'ଣ କରାଯାଇଛି ତାକୁ ଆମେ ସରକାରଙ୍କ ପାଖରେ ରିପୋର୍ଟ ସବମିଟ୍ କରିବୁ ଏବଂ ଯାହା ଆଇନ ଅନୁସାରେ ପ୍ରାବଧାନ ଅଛି ସେ ଅନୁସାରେ ବ୍ୟବସ୍ଥା ହେବ।
କାଳବୈଶାଖୀ ଛଡ଼ାଇ ନେଇଛି ଚାଷୀ ମୁହଁରୁ ଆହାର। ଏବେ ଚାଷୀଙ୍କୁ ଘାରିଛି ଋଣ ପରିଶୋଧ ଚିନ୍ତା। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ସୁବର୍ଣ୍ଣପୁର ଆମ ରିପୋର୍ଟର ଶେଷଦେବ ବାରିକ ଯୋଡ଼ି ହେଉଛନ୍ତି। ଶେଷଦେବ, ଏଠି କାଳବୈଶାଖୀ ଉଜାଡ଼ି ଦେଇଛି ଚାଷୀଙ୍କର ସବୁ ସ୍ୱପ୍ନ। କିଭଳି ଭାବରେ ଛାରଖାର ହେଇଯାଇଛି ପୁରା ଫସଲ, ଦୃଶ୍ୟ କ'ଣ ଦେଖୁଛନ୍ତି, କ'ଣ ଦାବି ବର୍ତ୍ତମାନ ଜୋର ଧରୁଛି?
ଦେଖନ୍ତୁ, ନିଶ୍ଚିତ ମାତ୍ରାରେ ମୁଁ ତ କହିବି ସୁବର୍ଣ୍ଣପୁର ଜିଲ୍ଲାରେ ଗତକାଲି ଯେତେବେଳେ କାଳବୈଶାଖୀର ପ୍ରଭାବ ପଡ଼ିଥିଲା, ନିଶ୍ଚିତ ମାତ୍ରାରେ ଛିନ୍ଭିନ୍ ହେଇଯାଇଥିଲା ଚାଷୀଙ୍କର ଧାନ ଫସଲ। ବିଶେଷ କରି ଯଦି ଦେଖିବା ସୁବର୍ଣ୍ଣପୁର ଜିଲ୍ଲାର ସୋନପୁର ବ୍ଲକ, ବିନକା ବ୍ଲକ, ଡୁଙ୍ଗୁରିପାଲି ବ୍ଲକ ଏବଂ ରାମପୁର ବ୍ଲକର ଶତାଧିକ ଚାଷୀ ଏବେ ଏଇ ଧାନ ଫସଲକୁ ନେଇ ଚିନ୍ତାରେ ରହିଛନ୍ତି, କାହିଁକି ନା ସେମାନେ ସାହୁ ସାହୁକା ଋଣ କରି ଧାନ ଫସଲ ଚାଷ କରିଥିଲେ ଏବଂ ଚାଷ କରି ସେମାନେ କିଭଳି ପରିବାର ଭରଣ ପୋଷଣ କରିବେ ସେ ନେଇ ଚିନ୍ତାରେ ଥିଲେ। କିନ୍ତୁ ସବୁ ଏବେ କାଳବୈଶାଖୀ ତାଙ୍କର ସମସ୍ତ ଚାଷ ଜମିକୁ ଉଜାଡ଼ି ଦେଇଛି। ଅନେକ ସ୍ଥାନରେ ଚାଷ ଜମି ଭୂଇଁରେ ଲୋଟିଛି। ମୁଁ ତ କହିବି ଗୋଟିଏ କାହାଣୀ କହିଲା ପରି, କାହିଁକି ନା ବିଗତ 10 ବର୍ଷ ଧରି ବନ୍ଧା ପକାଇଥିବା ଜଣେ ଗରିବ ଚାଷୀ ସେ ଧାନକୁ ବିଲକୁ ମୁକୁଳାଇ ଏବେ ନୂଆ ଧାନ କରିଥିଲେ, ରବି ଋତୁର ଧାନ କରିଥିଲେ, 1 ଲକ୍ଷ ଟଙ୍କା ସାହୁ ସାହୁକା ଋଣ ମଧ୍ୟ କରିଥିଲେ। କିନ୍ତୁ ଆଜି ଯେତେବେଳେ ତାଙ୍କର ଏ କରୁଣ କାହାଣୀ ଆମେ ଦେଖିଲୁ, ନିଶ୍ଚିତ ମାତ୍ରାରେ ହୃଦୟ ବିଦାରକ ଘଟଣା ଥିଲା, ଯାହା ସେ ଭୂଇଁରେ ଲୁଟି କାନ୍ଦୁଥିଲେ, କାହିଁକି ନା ଯେ ଏତେ ଟଙ୍କା ଖର୍ଚ୍ଚ କରି ଚାଷ କରିଛନ୍ତି, କିନ୍ତୁ କାଳବୈଶାଖୀ ତାଙ୍କର ସବୁଯାକ ଯାହା ରହିଥିଲା ଧାନ ଫସଲ କରିଥିଲେ, 1.5 ଏକର ଧାନ ଫସଲ ସବୁଯାକ ମାଟିରେ ଲୋଟି ପଡ଼ିଛି ଏବଂ ଗୋଟିଏ ବି ଧାନ କେଣ୍ଡାରେ ଧାନ ନାହିଁ। ଯାହାକୁ ଦେଖିଲେ ନିଶ୍ଚୟ ଜଣେ ଯେ କେହି ବି କାନ୍ଦି ପକାଇବ। ତାଙ୍କର ଯେଉଁ କାହାଣୀ ରହିଛି, କାହାଣୀ କହିଲା ପରେ ଆପଣମାନେ ନିଶ୍ଚୟ ମାତ୍ରାରେ କାନ୍ଦି ପକାଇବେ। କେବଳ ସେ ଚାଷୀ ଜଣକ ନୁହେଁ, ଇଏ ହେଉଛନ୍ତି କଲାପଥର ପଞ୍ଚାୟତର ଧୌରା ଖମର ଚାଷୀ।
ଯାହା ତାଙ୍କର ସୂଚନା ରହିଛି, ଝିଅ ବାହାଘର ପାଇଁ ସେ ଧାର କରଜ କରି ଟଙ୍କା ଆଣି ସାହୁ ସାହୁକାରରୁ ଚାଷ କରିଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଦାଉ ସାଧିଲା ଏଇ କାଳବୈଶାଖୀ, ମେରୁଦଣ୍ଡ ନିଶ୍ଚିତ ମାତ୍ରାରେ ଭାଙ୍ଗି ଦେଇଛି। ଖାଲି ଯେ ଧାନ ଚାଷ ନୁହେଁ, ଆମେ ଯଦି କହିବା ସୋନପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କିଏ କଦଳୀ ଚାଷ କରିଥିଲା, କିଏ ଅମୃତଭଣ୍ଡା ଚାଷ କରିଥିଲା, କିଏ ଆମ୍ବ ଚାଷ କରିଥିଲା। ଏବଂ ଯାହା ଆମେ ଦେଖୁଥିଲେ ଗାଁ, ଗୋଟେ ଗାଁର ଚିତ୍ର କଥା କହିବି, ଗୋଟେ ଗାଁରେ ଯେତେବେଳେ ଆମେ ପହଞ୍ଚିଥିଲୁ, ଗାଁର ଯେଉଁ ଆଜବେଷ୍ଟର ଘର ରହିଥିଲା, ଆଜବେଷ୍ଟର ଘର ସବୁ ଭାଙ୍ଗି ଯାଇଛି, ସ୍ଥାନେ ସ୍ଥାନେ କଣା ହେଇଯାଇଛି, କାହାର ଗାଡ଼ି ମଟର ଭାଙ୍ଗି ଯାଇଛି। ଆପଣ ଏ ଦୃଶ୍ୟ ନିଶ୍ଚିତ ମାତ୍ରାରେ କାହିଁକି ନା କାହିଁକି ଆପଣ ଦେଖିଲେ କାନ୍ଦି ପକାଇବେ। କାହିଁକି ଆମେ ଯେତେବେଳେ ଜିଲ୍ଲା ପ୍ରଶାସନ ପାଖରେ ଆସିକରି କହିଲୁ, ଜିଲ୍ଲାପାଳ ନିଶ୍ଚିତ ମାତ୍ରାରେ ଆମ କଥା ମଧ୍ୟ ରଖିଲେ, କଥା ଶୁଣିଲେ। ଆଜି ସବୁ ଯେଉଁ ବୈଶାଖୀ ଛୁଟି ରହିଥିଲା, ବୈଶାଖ ମାସର ଶେଷ ଛୁଟିକୁ ବାତିଲ କରିଛନ୍ତି ଏବଂ ଯେଉଁ ତହସିଲଦାର ମାନେ ରହିଛନ୍ତି, ଯେଉଁ ଆର୍ଆଇ ମାନେ ରହିଛନ୍ତି, ଯେଉଁ ଅମିନ ମାନେ ରହିଛନ୍ତି, ସିଧାସଳଖ ତାଙ୍କ ବିଲକୁ ପଠାଯାଇଛି, ଗାଁକୁ ଗାଁ ପଠାଯାଇଛି।
ବିଲକୁଲ, ବର୍ତ୍ତମାନ ତଦାରଖ କରିବା ପାଇଁ ପଠାଯାଇଛି ସେମାନଙ୍କୁ, ସେମାନେ ପୁରାପୁରି ତଦାରଖ କରିବେ ବର୍ତ୍ତମାନ। ଏବଂ ଯେଭଳି ଭାବରେ ପ୍ରଭାବିତ ହୋଇଛନ୍ତି ଯେଉଁ ଚାଷୀମାନେ ଧାର କରଜ କରି ଯେଉଁ ଚାଷ କରିଥିଲେ, କିଭଳି ଭାବରେ ତାର ଭରଣା ହୋଇପାରିବ ସେ ବାବଦରେ କ'ଣ ଅପଡେଟ୍ ମିଳୁଛି ତାକୁ ବି ଅପେକ୍ଷା ରହିବ। ଧନ୍ୟବାଦ ଆପଣଙ୍କୁ।